ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଶ୍ରୀମନ୍ଦିରର ଐତିହ୍ୟ, ଶ୍ରୀମନ୍ଦିରର ସୁରକ୍ଷା, ଐତିହ୍ୟର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଭକ୍ତମାନଙ୍କର ସମସ୍ତ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନକ୍ସା ପ୍ରସ୍ତୁତ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ବିଶ୍ୱ ଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ କରିବା ପାଇଁ ପୁରୀକୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ଆମେ ସେଥିପାଇଁ କୃତଜ୍ଞ, ଆମେ ପୁରୀବାସୀ ଖୁସି ଏବଂ କେବଳ ଓଡ଼ିଶା ପୁରୀବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏହା ଗୋଟେ ଭଲ କଥା। ଦେଶ ବିଦେଶରେ ଥିବା ଓଡ଼ିଆମାନେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେମାନଙ୍କ ସମର୍ପଣ ଭାବ ସେମାନେ ଅତୀତରେ ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେଉଁ ସେଇଟା ମଧ୍ୟ ଯଥାର୍ଥ ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଦେଶ ବିଦେଶରେ ଥିବା ଓଡ଼ିଆମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ପ୍ରଣତି ଢାଳିବେ। ତାହା ତ ନିଶ୍ଚିତ କଥା। ଯେଉଁମାନେ ସେଥିପାଇଁ ତ୍ୟାଗ କରିଛନ୍ତି, ଅସ୍ୱୀକାର କରିଛନ୍ତି, ନିଜର ଭିଟାମାଟି ଛାଡ଼ିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯେତେ କୃତଜ୍ଞତା ଧନ୍ୟବାଦ ଜଣାଇଲେ ମଧ୍ୟ ସେମାନଙ୍କର ଅବଦାନ ସର୍ବଶ୍ରେଷ୍ଠ। ଏହାକୁ ସମୟ ସୀମା ଭିତରେ ତାକୁ ଯଥାଶୀଘ୍ର ସାରିବା ପାଇଁ ସମସ୍ତ ଯେତିକି ଗ୍ରାସରୁଟ୍ ଲେଭେଲରେ ଯାହା ଲୋକ ସମ୍ବଳ, ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ବା ଅଧିକାରୀମାନଙ୍କର ଆବଶ୍ୟକତା ରହିଛି, ସମସ୍ତ ଜିନିଷ ସରିଛି। ତେଣୁ ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ସମୟସୀମା ଭିତରେ ସରିବ। ତାକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ମଧ୍ୟ ତାକୁ ସମୀକ୍ଷା କରୁଛନ୍ତି। ପ୍ରତ୍ୟେକ ଦିନ ଡେଲି ବେସିସ୍ରେ କାର୍ଯ୍ୟ ସମୀକ୍ଷା ହେଉଛି। ଏ କାର୍ଯ୍ୟ ନିଶ୍ଚିତ ଭାବରେ ଧାର୍ଯ୍ୟ ସମୟ ପୂର୍ବରୁ ମଧ୍ୟ ସରିବ ବୋଲି ମୁଁ ଆଶା କରୁଛି।